ଚନ୍ଦ୍ରିକା ଗୁରୁମା'ଙ୍କ ପାଇଁ ସ୍ମୃତିଚାରଣ ସଭା। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବରିଷ୍ଠ ଆଚାର୍ଯ୍ଯା ସ୍ବର୍ଗତା ଚନ୍ଦ୍ରିକା ସିଂହଙ୍କ ପାଇଁ ବିଦ୍ୟାଳୟ ପରିସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଂପୃକ୍ତ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶରତ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସ୍ମୃତିଚାରଣ ସଭାରେ ସମ୍ପାଦକ ଅନାଦି ଚରଣ ଦାସ, ପ୍ରାକ୍ତନ ସମ୍ପାଦକ ପୀତାମ୍ବର ଦାସ, ପ୍ରଧାନ ଆଚାର୍ଯ୍ଯ ମନୋଜ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ଦାସ, ଗୁରୁଜୀ ସୁଶାନ୍ତ କର, ଅଜୟ ନାୟକ, ରାଜେଶ ଲେଙ୍କା ଓ ନୃସିଂହ ଚରଣ ସେଠୀ, ଗୁରୁମା ରେଣୁବାଳା ଦାଶ, ଜୟନ୍ତୀ ନାୟକ, ଉମାରାଣୀ ମହାରଣା, ସତ୍ୟଭାମା ଲେଙ୍କା, ରେଖା ସେଠୀ, ପୂଜା ବେହେରା, ସୁଦୀପ୍ତି ପଣ୍ଡା ଓ ମାମାରାଣୀ ଜେନା, ସେବକ-ଚନ୍ଦ୍ର ଶେଖର ଶର୍ମା ଓ ସେବିକା-ଶାନ୍ତିଲତା ମିଶ୍ର ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମେତ ୨୦୦ରୁ ଊର୍ଦ୍ଧ୍ବ ମାନ୍ଯଗଣ୍ଯ ବ୍ଯକ୍ତି ଉପସ୍ଥିତ ରହି ଦିବଂଗତ ଗୁରୁମା ଚନ୍ଦ୍ରିକା ସିଂହଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ, ଗତ ଫେବୃୟାରୀ ୧ ତାରିଖ ଦିନ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁମା ଚନ୍ଦ୍ରିକା ସିଂହଙ୍କର ଅକାଳ ବିୟୋଗ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର ୩୪ ବର୍ଷ ବୟସ ହୋଇଥିବା କଥା ଜଣାପଡ଼ିଛି। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ସମଗ୍ର ଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ବର୍ଗତ ଚନ୍ଦ୍ରିକା ଗୁରୁମାଙ୍କର ଏକମାତ୍ର ପୁତ୍ର ସନ୍ତାନ ଚଣ୍ଡିଆଗଡି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା କଥା ପ୍ରଧାନ ଗୁରୁଜୀ ମନୋଜ ସାହୁ କହିଛନ୍ତି।
ମନୋଜ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଚଣ୍ଡିଆଗଡ଼ି।
ଆପଣଙ୍କ ଯେଉଁ ଗୁରୁମାଙ୍କର ଅକାଳ ବିୟୋଗ ହେଇଛି, ଆପଣ ପ୍ରଧାନ ଆଚାର୍ଯ୍ୟ ସାର୍ କ'ଣ କହିବେ ସାର୍?
ଏ ଖବର ଆମେ ପାଇଲା ପରେ ସମସ୍ତ ଗୁରୁଜୀ ଗୁରୁମା ଏବଂ ପରିଚାଳନା ସମିତିର ସମସ୍ତ ସଦସ୍ୟ ମର୍ମାହତ ଅଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ବିଦ୍ୟାଳୟରେ ତାଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭାର ଆୟୋଜନ କରିଥିଲୁ। ଏଥିରେ ସେ ତାଙ୍କର ଜୀବନରେ ଆମ ପାଖରେ ଦୀର୍ଘ ଉଣେଇଶ ନା 2016 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଆମ ପାଖରେ କାମ କରି ଆସୁଛନ୍ତି। ସେ ଜଣେ ସମୟାନୁବର୍ତ୍ତିତା ଏବଂ ଛାତ୍ରବତ୍ସଳ, ତା ସହିତ କୌଣସି କାମରେ କେବେ ବି ସେ ମାନେ କାମକୁ ମନା କରିନାହାନ୍ତି। ଆନନ୍ଦର ସହିତ ସବୁ କାମକୁ ସେ କରିଆସିଛନ୍ତି, ଯାହାକି ତାଙ୍କର ଅନୁପସ୍ଥିତ ଆମ ସମସ୍ତଙ୍କୁ ଗଭୀର ଦୁଃଖ ସାଗରରେ ଭସେଇ ଦେଇ ଯାଇଛନ୍ତି ଏବଂ ସମସ୍ତଙ୍କୁ କଷ୍ଟ ଦେଇଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଏ କଥାରେ ମର୍ମାହତ ହୋଇଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଗୁରୁଜୀ ଗୁରୁମା, ପରିଚାଳନା ସମିତି ସମସ୍ତେ, ଅଭିଭାବକ ସମସ୍ତେ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି। ଏବଂ ଆଜିର ଏଇ ଯେଉଁ ସ୍ମୃତି ସଭା ହେଇଥିଲା, ଏଥିରେ ଆମ ପାଖରେ ପ୍ରତିଭା ଟିଭିର ପ୍ରଭାତ କୁମାର ଦାସ, ଚିଫ୍ ଏଡ଼ିଟର ଆସି ଉପସ୍ଥିତ ପହଞ୍ଚିଥିଲେ ଏବଂ ସେ ମଧ୍ୟ ଏ ଶୋକସଭାରେ ଉପସ୍ଥିତ ରହି ଆମକୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଆମ ଶିଶୁ ମନ୍ଦିର ପରିବାର ତରଫରୁ ସମସ୍ତେ ଚନ୍ଦ୍ରିକା ଗୁରୁମାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବନ୍ଦେ ମାତରମ୍।
ଏଠାରେ ସ୍ମରଣଯୋଗ୍ୟ, ଚନ୍ଦ୍ରିକା ଗୁରୁମା ୯ ମାସର ଗର୍ଭବତୀ ଥିଲେ। ଗର୍ଭସ୍ଥ ଶିଶୁଟିକୁ ଜନ୍ମ ଦେବା ପୂର୍ବରୁ ଶିଶୁଟି ତାଙ୍କ ଗର୍ଭରେ କୌଣସି କାରଣରୁ ମୃତ୍ୟୁବରଣ କରିଥିଲା। ତେବେ ଭୀଷଣ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ଆଳି ମେଡିକାଲ ଓ ପରେ ଆଳିରୁ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ଗୁରୁତର ହେବାରୁ ସେଠାରୁ ସିଧାସଳଖ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ସେଠାରେ ତାଙ୍କର ଗର୍ଭସ୍ଥ ମୃତ ଶିଶୁ ସନ୍ତାନଟିକୁ ପ୍ରସବ କରାଯାଇ ତାଙ୍କୁ 4 ଦିନ ଧରି ଆଇସିୟୁରେ ରଖାଯାଇଥିଲା। କିନ୍ତୁ ବଡ଼ ଦୁଃଖ ତଥା ପରିତାପର ବିଷୟ ଏହା ଯେ ଚନ୍ଦ୍ରିକା ଗୁରୁମା ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜିଥିଲେ। ବାସ୍ତବରେ ଏଭଳି ହୃଦୟ ବିଦାରକ ଘଟଣା ସମଗ୍ର ଆଳି ଅଞ୍ଚଳବାସୀକୁ ସ୍ତମ୍ଭୀଭୂତ କରିଛି। ଏଥିରେ ଅନେକ ବ୍ୟକ୍ତି ଅତ୍ୟନ୍ତ ମର୍ମାହିତ ହେବା ସହ ଗଭୀର ଶୋକ ପ୍ରକାଶ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ସ୍ୱର୍ଗତା ଗୁରୁମାଙ୍କ ବାପଘର ଆଳି ଥାନା ଅନ୍ତର୍ଗତ ପଦନୀପାଳ ହୋଇଥିବା ବେଳେ ଶାଶୁଘର ଆଳି ବ୍ଲକ ନିଆଳି ଗ୍ରାମ ପଞ୍ଚାୟତ ଶୀତଳେଶ୍ୱର ପାଇକସାହି ବୋଲି ଜଣାପଡ଼ିଛି। ସେ ଜଣେ ଆଦର୍ଶ ଛାତ୍ରବତ୍ସଳ ଗୁରୁମା ଭାବରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ସେ ମଧ୍ୟ ଜଣେ କର୍ତ୍ତବ୍ୟନିଷ୍ଠ ଶୃଙ୍ଖଳିତ ଆଚାର୍ଯ୍ୟା ଭାବେ ବେଶ୍ ପ୍ରଶଂସିତ ଥିଲେ। ତେବେ ଏଭଳି ଜଣେ ଆଦର୍ଶ ଦିବ୍ୟାଙ୍ଗତା ଗୁରୁମା ଚନ୍ଦ୍ରିକା ସିଂହଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାର ତରଫରୁ ବିନମ୍ର ପ୍ରାର୍ଥନା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ପୁରା ଟେକି ଦେ, ପୁରା ମୁଣ୍ଡ ମୁଣ୍ଡ।